ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଫିସ୍ ତରଫରୁ ଏବେ ଏବେ ଆମକୁ ଗୋଟେ ମେସେଜ୍ ଆସିଛି, ଯେଉଁ ମେସେଜରେ କି ଲେଖା ହେଇଛି କାଲି ଆମର ଅଙ୍ଗନବାଡ଼ି ସେଣ୍ଟର ସବୁ ବନ୍ଦ ରହିବ। କାହିଁକି ବନ୍ଦ ରହିବ ନା ବହୁତ ବର୍ଷା ରହିଅଛି। ଏଇଟା ଦେଖିପାରୁଥିବେ, ଆମର ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼, ତ ଏହି ତିନୋଟି ଜିଲ୍ଲାରେ ବହୁତ ବର୍ଷା ଅଛି, ବହୁତ ହେଭି ରେନ୍ ଅଛି। ତେଣୁ କରିକିନା ଆମକୁ ବନ୍ଦ କରିବା ପାଇଁ କୁହାହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଆମର ମ୍ୟାଡ଼ାମଙ୍କର ମେସେଜ ଯେଉଁ ସେ ପଠେଇଛନ୍ତି, "Close all AWC tomorrow." ଠିକ୍ ଅଛି। "All CDPO madams are informed to close all Anganwadi tomorrow to heavy rainfall." ତ ହେଭି ରେନଫଲ୍ ପାଇଁ ଏହି ଛୁଟିଟି ଡିକ୍ଲେୟାର କରାହେଇଛି କାଲି ପାଇଁ। ଆଉ ମୁଁ ମୟୂରଭଞ୍ଜ ଜିଲ୍ଲା ପାଇଁ କହୁଛି, ଆମକୁ ଛୁଟି ଡିକ୍ଲେୟାର କରାହେଇଛି ଆମର ତିରିଙ୍ଗ ବ୍ଲକ। ତ ଆଉ କେଉଁ କେଉଁ ଜିଲ୍ଲାରେ ଛୁଟି ଅଛି, ମୁଁ ତାହା କହିପାରିବି ନାହିଁ। କିନ୍ତୁ ଯେହେତୁ ଆମର ମ୍ୟାଡ଼ାମ୍ ଆମକୁ ଏହି ମେସେଜଟି ଦେଇଛନ୍ତି, ତେଣୁ କରିକି ମୁଁ କହିପାରୁଛି ଯେ କାଲି ଆମର ଅଙ୍ଗନବାଡ଼ି ସେଣ୍ଟର ସବୁ ବନ୍ଦ ରହିବ। ଏବଂ ଯଦି ହେଭି ରେନଫଲ୍ ହୁଏ, ଯେହେତୁ ଆମେ ଦେଖିପାରୁଛେ ଆମର ଭୁବନେଶ୍ୱର IMD ଦ୍ୱାରା ଯେଉଁ ଚିତ୍ରଟି ଦିଆହେଇଛି, ତ ସେଥିରେ ତ ସେଥିପାଇଁ ହେଲେ ଆପଣଙ୍କର ଅଞ୍ଚଳରେ ଯେଉଁମାନେ ଆମର ଗର୍ଭବତୀ ସବୁ ରହିଛନ୍ତି, ଯେଉଁମାନଙ୍କର EDD ଆପଣଙ୍କର ଏହି ଡେଟ୍ ଭିତରେ ଥିବ, ତାଙ୍କୁ ଆପଣ ଯଥାଶୀଘ୍ର ମେଡ଼ିକାଲରେ ଆଡ଼ମିଟ୍ କରିଦିଅନ୍ତୁ। ଏବଂ ଆପଣଙ୍କର ଯାହା ଡ୍ରାଏ ରାସନ ଅଛି, ହଟ୍ କୁକ୍ ମିଲ୍ର, ସେସବୁ ଆପଣ ଶିଶୁମାନଙ୍କୁ ଦେଇଦେବେ। ତ ଏହିପରି ଭାବରେ ଆମର କାର୍ଯ୍ୟ ରହିବ କାଲି। ଏବଂ ଏହା ଛଡ଼ା ମଧ୍ୟ ଯେଉଁମାନେ ମାନେ ଆମର ଯେଉଁ ମାଟି ଘରେ ରହୁଥିବେ, ତାଙ୍କୁ ମଧ୍ୟ ଆମେ ପକ୍କା ଘରେ ସ୍ଥାନାନ୍ତର କରିବା। ତ ଏହିପରି ଆମର ଯେଉଁ ସବୁ ଦାୟିତ୍ୱ ରହିଛି ଅଙ୍ଗନବାଡ଼ି ସେଣ୍ଟର, ସରି, ଅଙ୍ଗନବାଡ଼ି କର୍ମୀମାନଙ୍କର, ସବୁଥର ବର୍ଷା ହେଭି ରେନ୍ରେ ଆମର ଯେଉଁ ଦାୟିତ୍ୱ ସବୁଥର ରହିଥାଏ, ସେ ସବୁ ଦାୟିତ୍ୱ ଆମେ କରିବା। ଏବଂ ସରକାରଙ୍କ ତରଫରୁ ଆମକୁ ଯେଉଁ ଦାୟିତ୍ୱ ସବୁ ଦିଆଯିବ ଏହି ବର୍ଷାରେ, ହେଭି ରେନ୍ରେ, ତ ଆମେ ସେହି ଦାୟିତ୍ୱ ମଧ୍ୟ ତୁଲେଇବା। ତ ଏହିପରି ଥିଲା ଆଜିର ଇନଫର୍ମେସନ୍ଟି। ଆଜିର ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଛି, ମୋତେ ନିହାତି ଜଣାଇବେ ଏବଂ କମେଣ୍ଟରେ ନିହାତି ଜଣାଇବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।